ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଆପଣ ଭଲ ଭାବେ ଦେଖନ୍ତୁ। ପୁରୀ ଶ୍ରୀମନ୍ଦିର ଠାରୁ ମାତ୍ର କମ୍ ଦୂରତାରେ, ରାସ୍ତା ଠାରୁ ମାତ୍ର କମ୍ ଉଚ୍ଚତାରେ ଏକ ଚପର ଘୁରି ବୁଲୁଛି। ପୁରୀ ହେଉଛି ଏକ ସମ୍ବେଦନଶୀଳ ଅଞ୍ଚଳ, ନୋ ଫ୍ଲାଇଂ ଜୋନ୍ କୁହାଯାଏ। ଏଯାବତ୍ ପୁରୀ ଶ୍ରୀମନ୍ଦିର ଉପରେ କୌଣସି ପ୍ଲେନ୍, ହେଲିକପ୍ଟର, ଚପର ଉଡ଼ିବାର ଦର୍ଶକ ବନ୍ଧୁ ଆପଣ କେବେ ଦେଖିନଥିବେ। ଯଦି କେହି ଡ୍ରୋନ୍ ଉଡ଼ାଏ, ତୁରନ୍ତ ତାକୁ ସେ ଡ୍ରୋନ୍କୁ ଜବତ କରାଯାଏ, ଭିଡ଼ିଓକୁ ଡିଲିଟ୍ କରାଯାଏ, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଏ। କାରଣ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଉପରେ ଆତଙ୍କବାଦୀମାନଙ୍କର ନଜର ରହିଆସିଛି। କିନ୍ତୁ ଏଇ ଯେଉଁ ଚପର ଆଜି ବୁଲୁଛି ଶ୍ରୀମନ୍ଦିର ପାଖରେ, ଆଉ ଚପର ଭିତରେ ବସିଥିବା କି ସାଧାରଣ ଲୋକ ନୁହନ୍ତି, ସେ ହେଉଛନ୍ତି ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂଦେଓ ଏବଂ ତାଙ୍କ ଝିଅ। ଆଉ ଚପର ଉପରୁ ଥାଇକି ଶ୍ରୀମନ୍ଦିରର ଭିଡ଼ିଓ ଉତ୍ତୋଳନ କରାଯାଉଛି, ଆଉ କିଛି ଜମିର ଫଟୋ ଭିଡ଼ିଓ ଉତ୍ତୋଳନ କରାଯାଉଛି। ବହୁତ ସମୟ ଧରିକି ଆକାଶରେ ଏ ଚପରଟି ଘୁରି ବୁଲୁଥିଲା। ଏ ପ୍ରସଙ୍ଗକୁ ପ୍ରଥମେ ବିଜୁ ଜନତା ଦଳର ସାଂସଦ ସୁଲତା ଦେଓ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପୋଷ୍ଟ କରିବା ପରେ ଜାଣିବାକୁ ମିଳିଲା ଯେ ବଲାଙ୍ଗୀରର ସାଂସଦ, ଭାରତୀୟ ଜନତା ପାର୍ଟିର ନେତ୍ରୀ ସଙ୍ଗୀତା ସିଂଦେଓ, ସେ ହେଉଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଧର୍ମପତ୍ନୀ। ସଙ୍ଗୀତା ସିଂଦେଓ ଏବଂ ତାଙ୍କ ଝିଅ ଆଜି ଚପରରେ ପୁରୀ ଶ୍ରୀମନ୍ଦିର ପାଖରେ ଘୁରି ବୁଲୁଥିଲେ, କିନ୍ତୁ ତାଙ୍କୁ କିଏ ପରମିଶନ ଦେଲା? ଡିଜିସିଏ ଏହାକୁ ପରମିଶନ ଦେଇଛି ନା ଦେଇନାହିଁ? କାହା ପାଖରୁ ସେ ପରମିଶନ ନେଇଛନ୍ତି ଏବଂ କାହିଁକି ଚପର ଉପରୁ ଥାଇକି ଭିଡ଼ିଓ ଉତ୍ତୋଳନ କରୁଥିଲେ? ଏସବୁ ଏଇଥିପାଇଁ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଯିଏ ଆଇନ ନିର୍ମାତା, ଜଣେ ସାଂସଦ ଯଦି ଏଭଳି ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିବେ, ତାହେଲେ ଏମାନଙ୍କୁ କ'ଣ କୁହାଯିବ? ଦର୍ଶକ ବନ୍ଧୁ, କୁହାହେଉଛି କ୍ଷମତା ଏମାନଙ୍କର ମୁଣ୍ଡରେ ଚଢ଼ି ଯାଇଛି। ଆଉ ଏବେ ସବୁଠୁ ବଡ଼ କଥା ହେଉଛି, କାହିଁକି ଶ୍ରୀମନ୍ଦିରର ଭିଡ଼ିଓ ଉତ୍ତୋଳନ କରାଯାଉଥିଲା ଚପର ଉପରୁ ଥାଇକି? ୟା ପଛରେ କ'ଣ ରହସ୍ୟ ଅଛି? ଏମିତି ଖୁସି ମଜାକରେ ଆଜି ବୁଲୁଥିଲେ ନା ଆଉ କିଛି କାରଣ ରହିଛି? ଏହାକୁ ନେଇକି ଏକ ତଦନ୍ତ ହେବାର ଆବଶ୍ୟକତା ଅଛି, କାରଣ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। କେବଳ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରାଯାଇଛି ନା ଆଉ କିଛି କ୍ୟାମେରା ବ୍ୟବହାର ହେଇଛି? ଆଉ ଏ କ୍ୟାମେରାରେ କ'ଣ କ'ଣ ସବୁ ରେକର୍ଡ କରାଯାଇଛି? ଏସବୁ ଭିଡ଼ିଓକୁ ଜବତ କରିବାର ଆବଶ୍ୟକତା ଅଛି। ଯଦି ପ୍ରମାଣ ନଷ୍ଟ କରିବା ପାଇଁ କେହି ପ୍ରୟାସ କରନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ପୁରୀ ଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ନୋ ଫ୍ଲାଇଂ ଜୋନ୍, ଏଥିରେ ଡିଜିସିଏ ପରମିଶନ ଦେଇଛନ୍ତି ନା ନାହିଁ, ଏସବୁ ପ୍ରଶ୍ନବାଚୀ ଏଇଥିପାଇଁ ଛିଡ଼ା ହେଉଛି ଯେ କାହା ପରମିଶନ ନେଇଥିଲେ ମ୍ୟାଡ଼ାମ ସାଂସଦ, ଯିଏ ନିଜେ ଆଇନ ନିର୍ମାତା, ଉପମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ନିଜକୁ କହୁଛନ୍ତି। ସେ ଯଦି ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିବେ, ଦର୍ଶକ ବନ୍ଧୁ, ଏମାନଙ୍କୁ କ'ଣ କୁହାଯିବ? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ଯେ କାହିଁକି, କ'ଣ ପାଇଁ ଏ ଭିଡ଼ିଓ ଉତ୍ତୋଳନ କରାଯାଉଥିଲା। ଏବେ ସୁଲତା ଦେଓ ଯେଉଁ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି, ମୁଁ ସେ ପ୍ରଶ୍ନକୁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛି। ମ୍ୟାଡ଼ାମ ସୁଲତା ଦେଓ ସ୍ପଷ୍ଟ ଭାବେ କହୁଛନ୍ତି ଯେ ରାଜ୍ୟର ଦୁରବସ୍ଥା ବେଳେ ଜଗନ୍ନାଥ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇଛନ୍ତି ବଲାଙ୍ଗୀର ଏମ୍ପି ଓ ତାଙ୍କ କନ୍ୟା। ଯଦି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ି ପାରୁନି, ତେବେ ହେଲିକପ୍ଟର ଉଡ଼ିଲା କେମିତି? ହେଲିକପ୍ଟର ଜବତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର, ନହେଲେ ନିଆଁ ଜଳିବ। ସରକାର ଚେତ ନଚେତ ଲୋକ ପଶିବେ ଆପଣଙ୍କ ଘରେ। ଏବଂ ଆଉ ଗୋଟିଏ ପୋଷ୍ଟରେ ସେ ସ୍ପଷ୍ଟ ଭାବେ ଲେଖୁଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ଉପରେ ଉଡ଼ାଣ ନିଷିଦ୍ଧ ଥିବାବେଳେ ଏଠି ଏମ୍ପି ସଙ୍ଗୀତା ସିଂଦେଓ ଓ କନ୍ୟା ନିବୃତ୍ତି ସିଂଦେଓଙ୍କୁ ହେଲିକପ୍ଟର ଉଡ଼ାଇବାକୁ ଅନୁମତି ଦେଲା କିଏ? ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନ ନେଲେ ବିଜେଡି ପାଟନାଗଡ଼ ରାଜପ୍ରସାଦ ଘେରାଉ କରିବ। ତାପରେ ଆଉ ଏକ ପୋଷ୍ଟ କରୁଛନ୍ତି, ପୁରୀ ଉପରେ ଉଡ଼ି ଉଡ଼ି ଜଗନ୍ନାଥ ମନ୍ଦିରର ଫଟୋ କାହିଁକି ଉଠାଉଥିଲେ ସାଂସଦ ଓ ତାଙ୍କ ଝିଅ? ସିଂହଦ୍ୱାର ଥାନା ମୋବାଇଲ ଜବତ କରୁନାହିଁ କାହିଁକି? ଏକଥା ମୁଁ ପାର୍ଲାମେଣ୍ଟରେ ନିଶ୍ଚିନ୍ତ ଉଠାଇବି। ଜଗନ୍ନାଥ ମନ୍ଦିର ପ୍ରତି ବିପଦ ମାନେ ରାଜ୍ୟ ପ୍ରତି ବିପଦ। ସରକାର ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ବିଶାଳ ଗଣ ଆନ୍ଦୋଳନ ହେବ। ଏଭଳି ଏକ ଚେତାବନୀ ମ୍ୟାଡାମ ସୁଲତା ଦେଓ ସ୍ପଷ୍ଟ ଭାବେ ସୋସିଆଲ ମିଡିଆରେ ଦେଇଛନ୍ତି। ଏବେ ଯେଉଁ ପ୍ରଶ୍ନବାଚୀ ଦର୍ଶକ ବନ୍ଧୁ ଛିଡ଼ା ହେଇଛି, ଅର୍ଥାତ୍ ଶ୍ରୀମନ୍ଦିରର କିଛି ସିକ୍ରେଟ ଭିଡ଼ିଓ କାହିଁକି ମ୍ୟାଡାମ ଏବଂ ତାଙ୍କ ଝିଅ ତାଙ୍କ ମୋବାଇଲରେ ଉତ୍ତୋଳନ କରୁଥିଲେ, ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଏହା ପଛରେ କ'ଣ କାରଣ ଅଛି? ଏଭଳି କ'ଣ ଆବଶ୍ୟକତା ପଡ଼ିଲା ଯେ ହେଲିକପ୍ଟର ଅର୍ଥାତ୍ ଚପ୍ପରରୁ ଥାଇକି ଶ୍ରୀମନ୍ଦିରର ଭିଡ଼ିଓ ଉତ୍ତୋଳନ କରାଯାଉଥିଲା? ତୁରନ୍ତ ସିଂହଦ୍ୱାର ପୋଲିସ କିମ୍ବା ପୁରୀ ପୋଲିସ, ପୁରୀ ଏସ୍ପି ସଙ୍ଗୀତା ସିଂଦେଓଙ୍କ ମୋବାଇଲ ଜବତ କରନ୍ତୁ, ତାଙ୍କ ଝିଅଙ୍କର ମୋବାଇଲ ଜବତ କରନ୍ତୁ। ସେ ମୋବାଇଲରେ ଆଉ କ'ଣ ଭିଡ଼ିଓ ଉତ୍ତୋଳନ କରାଯାଇଛି ଆକାଶ ମାର୍ଗରୁ, ଏହାର ଟିକିନିକି ଭାବେ ଯାଞ୍ଚ କରାଯାଉ। ଯଦି ଯାଞ୍ଚ ନ କରାଯାଏ, ଆସନ୍ତା ଦିନରେ ଏଭଳି ନିୟମକୁ ଖୋଲାଖୋଲି ଆଉ କେହି ବି ଉଲ୍ଲଂଘନ କରିପାରିବେ। ଏପର୍ଯ୍ୟନ୍ତ ନା ଦେଶର ପ୍ରଧାନମନ୍ତ୍ରୀ, ନା ରାଜ୍ୟର ମୁଖ୍ୟମନ୍ତ୍ରୀ, ନା ରାଷ୍ଟ୍ରପତି କେହି ବି ପୁରୀ ଆକାଶ ମାର୍ଗରୁ ଏଭଳି ହେଲିକପ୍ଟର ଚପ୍ପରରେ କେହି ବି ବୁଲି ନାହାନ୍ତି। ତେବେ ରାଣୀ ମା ଏତେ ସାହସ କୋଉଠୁ ପାଇଲେ ଯେ ଆକାଶ ମାର୍ଗରୁ ହେଲିକପ୍ଟର ଉଡ଼ିକି ଶ୍ରୀମନ୍ଦିରର ଫଟୋ ଭିଡ଼ିଓ ଉତ୍ତୋଳନ କରିବେ? ଏସବୁ ପ୍ରଶ୍ନ ଛିଡ଼ା ହେଉଛି ଦର୍ଶକ ବନ୍ଧୁ, ଏଇଥିପାଇଁ ଯେ ବର୍ତ୍ତମାନ ନା କୌଣସି ପ୍ରଶାସନିକ କଳର, କୌଣସି ସିଷ୍ଟମର କାହା ଉପରେ ନଜର ଅଛି। ଯଦି ବଲାଙ୍ଗୀରର ସାଂସଦ ମହୋଦୟ ଏଭଳି ଖୁଲ୍ଲମ ଖୋଲା ଆଇନକୁ ଉଲ୍ଲଂଘନ କରିବେ, ଆଉ ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ, ଡିଜିସିଏ ମ୍ୟାଡାମ ସାଂସଦକୁ କୌଣସି କୈଫତ ମାଗିବେ ନାହିଁ, ତାହେଲେ ଆସନ୍ତା ଦିନରେ ଦର୍ଶକ ବନ୍ଧୁ ଯିଏ ଚାହିଁବ ପୁରୀ ଆକାଶ ମାର୍ଗରେ ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଚପ୍ପର ଉଡ଼େଇବେ। ଇଏ ହେଉଛି ଦର୍ଶକ ବନ୍ଧୁ ବର୍ତ୍ତମାନର ସବୁଠୁ ବଡ଼ ପ୍ରସଙ୍ଗ। ଗୋଟିଏ ପଟେ ମ୍ୟାଡାମ ସୁଲତା ଦେଓ ଧମକ ଦେଉଛନ୍ତି, ଚେତାବନୀ ଦେଉଛନ୍ତି ଯେ ଆସନ୍ତା ଦିନରେ ବିଶାଳ ଆନ୍ଦୋଳନ ହେବ, ପାଟନାଗଡ଼ ରାଜପ୍ରସାଦ ଭିତରେ ସାଧାରଣ ଲୋକ, ବିଜୁ ଜନତା ଦଳର ନେତା ପଶିବେ ଯଦି ମ୍ୟାଡାମ ସଙ୍ଗୀତା ସିଂଦେଓଙ୍କର ମୋବାଇଲ ଜବତ ନ ହୁଏ, ମୋବାଇଲ ଭିତରେ କ'ଣ ସବୁ ରେକର୍ଡ କରାଯାଇଛି, ଏସବୁ ରେକର୍ଡର ଯାଞ୍ଚ ଯଦି ନ କରାଯାଏ, ତାହେଲେ ଆସନ୍ତା ଦିନରେ ସବୁଠୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ କ'ଣ ପାଇଁ, କାହିଁକି ମୋବାଇଲରେ ଶ୍ରୀମନ୍ଦିରର ଭିଡ଼ିଓ ଉତ୍ତୋଳନ କରାଯାଉଥିଲା ଆଉ ଆକାଶ ମାର୍ଗରୁ ଥାଇକି ସମୁଦ୍ର କୂଳ ଦେଇକି ଶ୍ରୀମନ୍ଦିର ପାଖାପାଖି ବହୁତ କମ୍ ଦୂର ଶ୍ରୀମନ୍ଦିରର ଭିଡ଼ିଓ ମଧ୍ୟ ଦେଖାଯାଉଛି, ବହୁତ କମ୍ ଦୂରତାରୁ ଥାଇକି ଏ ଭିଡ଼ିଓ ଉତ୍ତୋଳନ କରିବା ପଛର କ'ଣ ସବୁ ଉଦ୍ଦେଶ୍ୟ ଥାଇପାରେ, ଏ ନେଇକି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଏ ହେଲିକପ୍ଟର କାହାର? କୁହାଯାଉଛି ହେଲିକପ୍ଟର ଇମ୍ଫାର ବୋଲି। ଇମ୍ଫାର ହେଲିକପ୍ଟରକୁ ପରମିଶନ କିଏ ଦେଇଛି ଶ୍ରୀମନ୍ଦିର ପାଖରେ ବୁଲିବା ପାଇଁ? କାରଣ ୟା ପୂର୍ବରୁ ଇମ୍ଫାର ଯିଏ ମାଲିକ ବୈଜୟନ୍ତ ପଣ୍ଡା, ସେ ମଧ୍ୟ ସାତକୋଶିଆ ଅଭୟାରଣ୍ୟ ହେଲିକପ୍ଟର ଉଡ଼ିକି ବିବାଦ ଘେରକୁ ଆସିଥିଲେ। ବହୁ ବିବାଦ ଭିତରେ ବୈଜୟନ୍ତ ପଣ୍ଡା ଥିଲେ। ଆଜି ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଏକ ବିବାଦ ଭିତରକୁ ଆସିଛି, ଯେଉଁଥିରେ ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂଦେଓ ଏବଂ ତାଙ୍କ ଝିଅ ନିବୃତ୍ତି ସିଂଦେଓ ସେ ହେଲିକପ୍ଟର ଭିତରେ ଅଛନ୍ତି, ଯାହାକୁ ଚପ୍ପର ବୋଲି କୁହାଯାଉଛି। ଆଉ ତାର ଚପ୍ପର ଉପରେ ଆକାଶ ମାର୍ଗରୁ ଥାଇକି ଚକ୍କର କଟାଯାଉଛି ଘଣ୍ଟାଏ 2 ଘଣ୍ଟା ଧରିକି, ଆଉ ସେଥିରେ ଶ୍ରୀମନ୍ଦିରର ଭିଡ଼ିଓ ଉତ୍ତୋଳନ କରାଯାଉଛି, ବହୁତ ପାଖରୁ କ୍ଲୋଜଲି ଭିଡ଼ିଓ ଉତ୍ତୋଳନ କରାଯାଉଛି। ତେବେ ମ୍ୟାଡ଼ାମ ସଙ୍ଗୀତା ସିଂଦେଓ ନିଜେ ପୋଲିସ ପ୍ରଶାସନ ପାଖରେ ମୋବାଇଲକୁ ଯାଞ୍ଚ କରିବା ପାଇଁ ଦେବେ ଯେ କ'ଣ ଏକ୍ଜାକ୍ଟଲି ସେ ଭିଡ଼ିଓ ଉତ୍ତୋଳନ କରାଯାଇଛି, ଯେଉଁ ଭିଡ଼ିଓକୁ ସୁଲତା ଦେଓ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ସେ ଭିଡ଼ିଓରେ ଆଉ କ'ଣ ସବୁ ଭିଡ଼ିଓ ରହିଛି, ଶ୍ରୀମନ୍ଦିରର କେତେ ଭିଡ଼ିଓ ରେକର୍ଡ କରାଯାଇଛି ଏବଂ କାହିଁକି ରେକର୍ଡ କରାଯାଇଛି, କ'ଣ ଆବଶ୍ୟକତା ପଡ଼ିଲା ମହାରାଣୀଙ୍କର ଯେ ଆକାଶ ମାର୍ଗରୁ ଥାଇକି ଶ୍ରୀମନ୍ଦିରର ଭିଡ଼ିଓ ରେକର୍ଡିଂ କରିବେ, ଏସବୁର ଯାଞ୍ଚ ଖୁଦ୍ ନିଜେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ପୋଲିସ ପାଖକୁ ଯାଇକି କରେଇବେ ନା ପୋଲିସ ଯାଇକି ସେ ମୋବାଇଲ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ତାଙ୍କ ଝିଅ ନିବୃତ୍ତି ସିଂଦେଓଙ୍କ ପାଖରୁ ଜବତ କରିକି ପୁରା ଭିଡ଼ିଓ ଯାଞ୍ଚ କରିବ? ମୁଁ ବାରମ୍ବାର କହୁଛି ଦର୍ଶକ ବନ୍ଧୁ, ପ୍ରମାଣ ନଷ୍ଟ କରିବା ପାଇଁ ପ୍ରୟାସ କରିବେ, ଭିଡ଼ିଓ ଡିଲିଟ୍ କରିବା ପାଇଁ ପ୍ରୟାସ କରିବେ। ଭିଡ଼ିଓ ଡିଲିଟ୍ କରିବା ପୂର୍ବରୁ କେଉଁ ମୋବାଇଲରେ କ'ଣ ସବୁ ଭିଡ଼ିଓ ରେକର୍ଡ କରାଯାଇଛି, ପୁରୀର ଆକାଶ ମାର୍ଗରୁ ଶ୍ରୀମନ୍ଦିରର କ'ଣ ସବୁ ଭିଡ଼ିଓ ରେକର୍ଡ କରାଯାଇଛି, ଏହା ଜବତ ହେବାର ଆବଶ୍ୟକତା ଅଛି। ନଚେତ୍ ଆସନ୍ତା ଦିନରେ ଦର୍ଶକ ବନ୍ଧୁ ଅନେକ ପ୍ରଶ୍ନ ଉଠିବ ଯେ ମ୍ୟାଡ଼ାମ ସଙ୍ଗୀତା ସିଂଦେଓ, ବଲାଙ୍ଗୀରର ସାଂସଦ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଧର୍ମପତ୍ନୀ, କାହିଁକି ପୁରୀ ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଧରିକି ଚକ୍କର କାଟୁଥିଲେ ଏବଂ ଭିଡ଼ିଓ ଉତ୍ତୋଳନ କରୁଥିଲେ? ଏହା ପଛରେ କ'ଣ ରହସ୍ୟ ଅଛି? ଧୀରେ ଧୀରେ ଦର୍ଶକ ବନ୍ଧୁ ଉନ୍ମୋଚନ ହେବ। କିନ୍ତୁ ଆପଣ ସମସ୍ତେ ପ୍ରଶ୍ନ ପଚାରନ୍ତୁ ଯେ ମ୍ୟାଡ଼ାମ ଖୁଦ୍ ନିଜେ ପୋଲିସ ଷ୍ଟେସନକୁ ଯାଇକି ନିଜର ମୋବାଇଲ ଯାଞ୍ଚ କରିବା ପାଇଁ ପୋଲିସକୁ ଅନୁରୋଧ କରିବେ ନା ପୋଲିସ ମ୍ୟାଡ଼ାମ ସଙ୍ଗୀତା ସିଂଦେଓଙ୍କ ପାଖକୁ ଯାଇକି ମୋବାଇଲ ଜବତ କରିବ ଏବଂ ମୋବାଇଲରେ ଥିବା ଭିଡ଼ିଓକୁ ଯାଞ୍ଚ କରିବ? ଏକ୍ଜାକ୍ଟଲି ଶ୍ରୀମନ୍ଦିରର କେଉଁ କେଉଁ ପାର୍ଟରେ ଭିଡ଼ିଓ ରେକର୍ଡ କରାଯାଇଛି ଏବଂ ସେ ଭିଡ଼ିଓ ଭିତରେ ଶ୍ରୀମନ୍ଦିରର ସୁରକ୍ଷା ବାବଦକୁ କ'ଣ ସବୁ ତଥ୍ୟ ରହିଛି, ଯଦି ସେ ଭିଡ଼ିଓକୁ ନଷ୍ଟ କରିବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ପ୍ରୟାସ କରାଯାଏ, ତାକୁ କେମିତି ରିକଭରି କରାଯିବ, ଏସବୁ ଉପରେ ମଧ୍ୟ ପୁରୀ ପୋଲିସ ପ୍ରଶାସନ ନଜର ଦେବାର ଆବଶ୍ୟକତା ରହିଛି। ମୁଁ ପୁଣି ଥରେ କହୁଛି ଦର୍ଶକ ବନ୍ଧୁ, ଏହା ଏକ ସଙ୍ଗୀନ ଅପରାଧ, ଯେଉଁ ଅପରାଧ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ତାଙ୍କ ଝିଅ ନିବୃତ୍ତି ସିଂଦେଓ କରିଛନ୍ତି। ତୁରନ୍ତ ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ, ମୋବାଇଲକୁ ଯାଞ୍ଚ କରିବା ପାଇଁ ପୋଲିସ ପାଖକୁ ଯାଆନ୍ତୁ ଏବଂ ସୁଲତା ଦେଓ ଯେଉଁଭଳି ଭାବେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯଦି ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ମୋବାଇଲ ଯାଞ୍ଚ ନ ହୁଏ, ତାହେଲେ ସେ ସଂସଦରେ ମଧ୍ୟ ଏ ପ୍ରସଙ୍ଗକୁ ଉଠାଇବେ। ଅର୍ଥାତ୍ ଏବେ ସବୁଠୁ ବଡ଼ ବିବାଦରେ ଗୋଟିଏ ପଟେ କେବି ସିଂଦେଓ ଆଜି ବିଦ୍ୟୁତ କାଟକୁ ନେଇକି ବିବାଦରେ ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ସାଂସଦ, ପୁରୀ ଶ୍ରୀମନ୍ଦିର ଉପରେ ଚକ୍କର କାଟିକି ହେଲିକପ୍ଟରରେ ଆଜି ବିବାଦକୁ ଆସିଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, ମୁଁ ବାରମ୍ବାର କହୁଛି ଦର୍ଶକ ବନ୍ଧୁ, ଯେ ମ୍ୟାଡ଼ାମ ସଙ୍ଗୀତା ସିଂଦେଓ ଏବଂ ତାଙ୍କ ଝିଅ ନିବୃତ୍ତି ସିଂଦେଓ ସେ ଖୁଦ୍ ନିଜେ ପୋଲିସ ଷ୍ଟେସନକୁ ଯାଇକି ନିଜର ମୋବାଇଲର ଯାଞ୍ଚ କରିବା ପାଇଁ ଯିବେ ନା ଯିବେ ନାହିଁ, ଏବଂ ହେଲିକପ୍ଟର ଭିତରେ ଆଉ କିଏ ଥିଲେ, କାହିଁକି ଏମାନେ ଶ୍ରୀମନ୍ଦିର ଭଳି ଏକ ସମ୍ବେଦନଶୀଳ ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟରରେ ଉଡ଼ୁଥିଲେ ଏବଂ ଭିଡ଼ିଓ ଉତ୍ତୋଳନ କରୁଥିଲେ, ଏହାର ମଧ୍ୟ ସବିଶେଷ ତଥ୍ୟ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପାଖରେ ରଖିବାର ଆବଶ୍ୟକତା ରହିଛି। ନଚେତ୍ ଶ୍ରୀମନ୍ଦିର ବିପଦରେ, ଆଗକୁ ମଧ୍ୟ ଏଭଳି ଅନେକ ଚପର ହେଲିକପ୍ଟର ଆସିବ ଏବଂ ଶ୍ରୀମନ୍ଦିର ସଙ୍କଟରେ ଆସିବ। ସମୟ ଶେଷ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।